ନିର୍ବାଚନ ଆସିଲେ ବାବୁଙ୍କ ଉପରେ ସନ୍ଦେହ ବଢ଼େ। ବାବୁଙ୍କ ନାଁରେ ବିରୋଧୀ ଦଳ ସିଧାସଳଖ ଅଭିଯୋଗ ଆଣନ୍ତି। ସରକାରୀ ଦଳ ସରକାରୀ କଳର ଅପବ୍ୟବହାର ତାଲିକାରେ ଯୋଡ଼ି ହୋଇଯାଏ ବାବୁଙ୍କ ନାଁ। ପଦ୍ମପୁର ଉପନିର୍ବାଚନରେ ବର୍ତ୍ତମାନ ବାବୁଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ସମ୍ବିଧାନର ରକ୍ଷା କରିବା ପାଇଁ ଶପଥ ନେଉଥିବା ବାବୁ ସତରେ ଦାୟିତ୍ୱ ତୁଲାନ୍ତି ତ? ନିର୍ବାଚନ କମିଶନ ଆଗରେ ଫେରାଦ ହୋଇ ବିଜେପି ଆଣୁଛି ବାବୁଙ୍କ ନାଁରେ ଅଭିଯୋଗ। ସରକାରୀ ଦଳ କେମିତି ସରକାରୀ କଳକୁ ବ୍ୟବହାର କରୁଛି ସେ କଥା କହୁଛନ୍ତି ନେତାମାନେ। ଗାଡ଼ି ଚେକିଂ ନାଁରେ କେମିତି ପୋଲିସ ବିଜେପି ଷ୍ଟାର ପ୍ରଚାରକମାନଙ୍କ ଡ୍ରାଇଭରଙ୍କ ଫୋନ ନମ୍ବର ରଖୁଛି ସେ କଥା ନିର୍ବାଚନ କମିଶନଙ୍କୁ ଅଭିଯୋଗ କରିଛି ବିଜେପି। ଅନେକ ସ୍ଥାନରେ ବିରୋଧୀ ଦଳ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ କିଭଳି ସରକାରୀ ଦଳର ହାତ ବାରିସି ସାଜି ବିରୋଧୀ ଦଳ ନେତାଙ୍କୁ ହଇରାଣ କରୁଛି। ହେଲେ ଏହାକୁ ସିଧାସଳଖ ଖଣ୍ଡନ କରିଛନ୍ତି ବରଗଡ଼ ଏସ୍ପି। ଯଦି କିଛି ଘଟଣା ଘଟେ ତେବେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏହା ଭଲ ରହିବ ବୋଲି କହିଛନ୍ତି ସେ।
କେବଳ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ଏବଂ ନେତୃତ୍ୱମାନଙ୍କର ତାଙ୍କ ଗାଡ଼ି ନମ୍ବର ରଖିବା ସହିତ ଗାଡ଼ି ଡ୍ରାଇଭରଙ୍କ ନମ୍ବର ରଖିକିରି ଯେଉଁ ଟ୍ରାକ୍ କରିବା ପାଇଁ ସ୍ଥାନୀୟ ଏସ୍ପି ଯେଉଁ ଆସ୍ପର୍ଦ୍ଧା କରିଛନ୍ତି, ତାକୁ ମଧ୍ୟ ନିନ୍ଦା କରିବା ସହିତ ତାହା ମଧ୍ୟ ଆମେ ନିର୍ବାଚନ ଅଧିକାରୀଙ୍କୁ ଆମେ ସେ ଅବଗତ କରେଇଛୁ ଯେ ଏଭଳି ଯେଉଁ ନିନ୍ଦନୀୟ କଥା, ଏଭଳି ଯେଉଁ ମାନେ କିଭଳି ଭାବରେ ଏ ଏସ୍ପି ମହୋଦୟ ଭୁଲି ଯାଉଛନ୍ତି ଏବଂ ଯାହାଫଳରେ କି ମଧ୍ୟ ଆଜି କେବଳ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କର ତାଙ୍କୁ ଯେଉଁ ଟ୍ରାକ୍ କରିବା, ସେ କେଉଁଠି ଗଲେ କ'ଣ ଗଲେ, ଏ କଥାରୁ ନିବୃତ୍ତ ରହିବା ପାଇଁ ଆମେ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କୁ ଦାବି ଦେଲୁ।
ଚେକିଂ ସମୟରେ ଡ୍ରାଇଭର ନମ୍ବର କାହିଁକି ନେଉଛନ୍ତି? ଡ୍ରାଇଭର ନମ୍ବର।
ଗୋଟେ କଣ୍ଟାକ୍ଟ ପର୍ସନ ଟାଇପ୍ର ଆମେ କହିପାରିବା।
ହଁ,
ବେସିକାଲି ଅଛି କି ଆମେ ସେଇଠି ନୋଟ୍ କରୁଛି କି ଯେ ଗାଡ଼ି ଆମର ଏରିଆରେ ଏଣ୍ଟର ହେଉଛି, ତାଙ୍କର ଡେଷ୍ଟିନେସନ୍ କ'ଣ ରହୁଛି, ଇନ୍ କେସ୍ ଅଫ୍ କିଛି ବି।
ନାଇଁ, ସେଇଟା ତ ଅଛି, ଆପଣ ପଏଣ୍ଟ ଅଫ୍ ଡେଷ୍ଟିନେସନ୍ କୋଉଠୁ ବାହାରିଲେ ସେ ସବୁ ଜିନିଷ ଡିଟେଲ୍ ଅଛି, କିନ୍ତୁ ବିସାଇଡ୍ସ this driver number
ହଁ, ସବୁ ଜିନିଷ main ଏଇ ଅଛି କି in case of any incident, for example, in case କିଛି ହେବ ତ ପୁଲିସ କାର୍ଯ୍ୟବାହୀ କରିବା ପାଇଁ ଆମକୁ ଟିକେ ଭଲ ରହିବ। Nothing, no other agenda is there, no other agenda is there, no other agenda.
ନା otherwise.
ଦେଖନ୍ତୁ ଏହି ଫଟୋ ସବୁକୁ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସହ ବୈଠକ କରୁଛନ୍ତି ଜିଆର୍ଏସ୍, ଏମ୍ବିକେ, ମିଶନ ଶକ୍ତିର ସଦସ୍ୟମାନେ। ପଞ୍ଚାୟତରେ କାର୍ଯ୍ୟରତ କର୍ମଚାରୀମାନେ ସିଧାସଳଖ ବିଜେଡି ପାଇଁ କାମ କରୁଛନ୍ତି ବୋଲି ଅଭିଯୋଗ କରି ସିଇଓଙ୍କୁ ଫେରାଦ ହୋଇଥିଲା ବିଜେପି। ଏହାପରେ ଜିଲ୍ଲାପାଳ 16 ଜଣ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି। ସେହିପରି 3 ଜଣ ଅଧ୍ୟାପକ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ବୈଠକ କରୁଥିବା ଅଭିଯୋଗ କରିଥିଲା ବିଜେପି। ଏହାପରେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗକୁ ସୁପାରିଶ ହେଲା।
ଜିଆର୍ଏସ୍ରୁ I am the appointing authority ଏବଂ ତାଙ୍କ ବିରୁଦ୍ଧରେ ବି ଏଇ ସନ୍ଦେହଟା ଆସିଥିଲା। ଆମେ ଚାହୁଁନୁ କି କିଛି ସନ୍ଦେହ ବି ରହୁ, that is the reason ତାଙ୍କୁ ଏଇଠୁ ଆମେ ଟ୍ରାନ୍ସଫର କରିଦେଇଛି ଏବଂ ତାଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାହେଇଛି କି further during the course of election ଆମେ ଯଦି ଦେଖିବା କି ସେମାନେ model code of conduct violate କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖୁଲମଖୁଲା ସରକାରୀ ବାବୁମାନେ ବିଜେଡି ପାଇଁ ଲାଗି ପଡ଼ିଥିବା ଏଥିରୁ ପ୍ରମାଣିତ ହେଉଛି। ସରକାରୀ ବାବୁମାନେ ନିରପେକ୍ଷତା ଅବଲମ୍ବନ କରିବା ଦରକାର ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ତେବେ ବିଜେପି ଯେଉଁ ଅଭିଯୋଗ ଆଣୁଛି ତାହା ମିଛ କଥା ବୋଲି ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି।
ଯେ ବିଜୁ ଜନତା ଦଳର ସରକାର ଯେଉଁଠି ବି ଉପନିର୍ବାଚନ ହେଉଛି, ଇଏ ସରକାରୀ ଦଳକୁ ବ୍ୟବହାର କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଯାଉଛି ଏବଂ ଲୋକଙ୍କର ଯେଉଁ ଜନମତ, ଯେଉଁ କଣ୍ଠ, ତାକୁ କଣ୍ଠରୁଦ୍ଧ କରୁଛି ସରକାରୀ ଅଫିସରଙ୍କ ମାଧ୍ୟମରେ। ତାଙ୍କୁ ଧରା ଚମକା, ଡରା ଚମକା, ପଇସା ପତ୍ର, ଏଇଟା ସବୁ ପ୍ରମାଣିତ କରିଛି ଏ କାର୍ଯ୍ୟାନୁଷ୍ଠାନ।
ଡାହା ମିଛ, ଆଉ କ'ଣ କହିବା, ଡାହା ମିଛ।
ଗତକାଲି କାର୍ଯ୍ୟାନୁଷ୍ଠାନ ବି ହେଇଛି କିଛି ସରକାରୀ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି।
ସରକାରୀ କର୍ମଚାରୀ ଯଦି ସରକାର କର୍ମଚାରୀ କେହି ଯାଇଥିବେ ତାହେଲେ ସରକାର ତାଙ୍କର ଅନୁମତି ନଥିବ।
ଗଣତନ୍ତ୍ରରେ ରାଜନୈତିକ ଦଳଗୁଡ଼ିକ କ୍ଷମତାକୁ ଆସିବେ ଆଉ ଯିବେ ମଧ୍ୟ, ହେଲେ ଅମଲାମାନେ ହେଉଛନ୍ତି ସରକାରୀ ଚାକିରିଆ, ଯାହାକୁ ଗଣତନ୍ତ୍ରର ରକ୍ଷକ ବୋଲି କୁହାଯାଏ। ଆଉ ସେମାନେ ଯଦି ନିରପେକ୍ଷ ନ ହେବେ ତେବେ ଆମ ଗଣତନ୍ତ୍ରର ଅବସ୍ଥା କ'ଣ ହେବ ତାହା ଏଥିରୁ ଜଣାପଡ଼ୁଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ପଦ୍ମପୁର ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।